କୋଣାର୍କ ବେଳାମାର୍ଗରେ ମହିଳାଙ୍କ ତଣ୍ଟି କାଟିବା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ଅଞ୍ଚଳ ମହିଳାଙ୍କ ସହ ଗୋପ ଥାନା ଅଞ୍ଚଳର ସମୀର ସାହୁଙ୍କ ମଧ୍ୟରେ ଫେସବୁକ୍ରୁ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ମହିଳା ନିଜର ପାରିବାରିକ ସମସ୍ୟା ସମ୍ପର୍କରେ ନିଜର ପୁରୁଷ ବନ୍ଧୁ ସମୀରକୁ ଜଣାଇଥିଲେ। ସମସ୍ୟାର ସମାଧାନ ପାଇଁ ସମୀର ଅଲେଖ ଦୀକ୍ଷା ବାବାଙ୍କ ନିକଟକୁ ନେବା ପାଇଁ ମହିଳାଙ୍କୁ କୋଣାର୍କ ନେଇ ଯାଉଥିଲେ। ରାସ୍ତାରେ ଯିବା ସମୟରେ କୋଣାର୍କ ପୁରୀ ବେଳାମାର୍ଗ କଇଁଚ ଘର ନିକଟରେ ଥିବା ଜଙ୍ଗଲକୁ ନେବାକୁ ଉଦ୍ୟମ କରିଥିଲେ। ଏନେଇ ମହିଳା ଓ ସମୀରଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ସମୀର ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ସେଠାରୁ ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପୋଲିସ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ରାମଚଣ୍ଡୀ ଥାନା, କୋଣାର୍କ ଥାନା, ଗୋପ ଥାନା ଓ ଚାରିଛକ ଥାନା ଏକତ୍ରିତ ହୋଇ ସ୍ୱତନ୍ତ୍ର ଟିମ୍ ଗୁରୁତର ମହିଳାଙ୍କଠାରୁ ବୟାନ ବୁଝିବା ପରେ ଫୋନ୍କୁ ଟ୍ରାକ୍ କରି ଗୋପ ଥାନା ବଣହରା ଗାଁର ସମୀର ସାହୁଙ୍କୁ ଗିରଫ କରିଥିଲା। ଅଭିଯୁକ୍ତକୁ ଧରିବା ପରେ ତାଙ୍କଠାରୁ ଗୋଟିଏ ଧାରୁଆ ଛୁରୀ, ଦୁଇଟି ଫୋନ୍ ଓ ଗୋଟିଏ ବାଇକ୍କୁ ଜବତ କରିବା ସହିତ ସମୀରକୁ କୋର୍ଟ ଚାଲାଣ କରିଥିବା ନିମାପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ମୁଦାଲାକୁ ବହୁତ ଜଲ୍ଦି, ଯଦି ବି ପରିଚିତ ନଥିଲା, ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଯେଉଁ ମୋବାଇଲ ଭିକ୍ଟିମ୍ ଯେଉଁ ଥିଲେ, ଆମର ଯିଏ ପୀଡ଼ିତା ଥିଲେ, ପୀଡ଼ିତାଙ୍କର ମୋବାଇଲ ବି ନେଇକରି ସେ ସିମ୍ଟା ଫିଙ୍ଗି ଦେଇଥିଲା। ତ ମୋବାଇଲ, ବାଇକ୍ ଏବଂ ଆମର ଯେଉଁ ଅପରାଧରେ ବ୍ୟବହାର ହେଇଥିବା ଅସ୍ତ୍ର, ନାଇଫ୍ ବା ଛୁରୀ, ସବୁଯାକ ଆମେ ଜବତ କରିବାରେ ପୋଲିସ ସକ୍ଷମ ହେଇଛି।
ଏକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଲ। ମାନସ, ଏ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। କ'ଣ ଥିଲା ପୁରା ଘଟଣା, ବିସ୍ତୃତରେ ବର୍ଣ୍ଣନା କରିବେ ମାନସ?
ଘଟଣାଟା ଯେମିତି କୋଣାର୍କ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମାନେ ଯୋଉଠି ରାତି ପାଇଲେ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସନ୍ତି, ସେଇ ଜାଗାରେ ଏଭଳି ଘଟଣା ସମସ୍ତେ ଆକୁ ନିନ୍ଦା କରୁଛନ୍ତି, କାହିଁକିନା କୋଉଠି ନା କୋଉଠି ପୋଲିସର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି। ଘଟଣାଟି ହେଉଛି, ଯୋଉ ଜଗତସିଂହପୁର ଅଞ୍ଚଳର ଗୋଟେ ଯୋଉ ମହିଳା ଯାହା ଉପରେ ଆକ୍ରମଣ ହେଇଛି, ସେ ମହିଳା ଆଉ ନୂଆହାଟ ଅଞ୍ଚଳର ଯୋଉ ସମୀର ସାହୁ ଯୋଉ କୁହାଯାଉଛି, ଆଙ୍କର ଫେସବୁକରୁ ଆଙ୍କର ମାନେ ସମ୍ପର୍କ ଗଢି ଉଠିଥିଲା, ଯେମିତି ଫେସବୁକ ବନ୍ଧୁ ଗଢି ଉଠିଥିଲା। କୌଣସି କାରଣ ବଶତଃ ହଉ କିମ୍ବା ମାନେ ବୁଲିବା ପାଇଁ ହଉ, ସେ ମହିଳା ଆସି କୋଣାର୍କ ବସଷ୍ଟାଣ୍ଡରେ ଓହ୍ଲେଇଥିଲେ। ଏ ଅଭିଯୁକ୍ତ ଯିଏ ରହିଲେ ତାକୁ ବାଇକରେ ନେଇକିରି ଯେହେତୁ ଆମର ରହିଛି କୋଣାର୍କ ପୁରୀ ବେଳାମାର୍ଗ ଯୋଉ କଇଁଚ ଘର ପାଖକୁ ସେଠି ଯାଇଥିଲେ, ଝାଉଁ ଜଙ୍ଗଲ ଭିତରକୁ ଯାଇଥିଲେ। କଣ ସେଠି ଘଟିଲା, ଯାହା ଫଳରେ କି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାକୁ କିଛି ଟୁରିଷ୍ଟ ଦେଖିକିରି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାକୁ ସେଠୁ ଉଦ୍ଧାର କରିକିରି ପ୍ରଥମେ କୋଣାର୍କ ମେଡିକାଲକୁ ନେଇଥିଲେ। କୋଣାର୍କ ମେଡିକାଲରୁ ତାକୁ ପରବର୍ତ୍ତୀ ସମୟରେ ତାର ଶରୀର ଗୁରୁତର ହବାରୁ ତାକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଏଠି ପୁରୀ ଏସପିଙ୍କ ନିର୍ଦ୍ଦେଶରେ ଯାହା କୁହାଯାଉଛି, କୋଣାର୍କ ଆଇଆଇସି, ନିମାପଡ଼ା ଏସଡିପିଓ, ଚାରିଛକ ଥାନା ମିଳିତ ଭାବେ ଗୋଟେ ସର୍ଚ୍ଚ ଅପରେସନ କରିଥିଲେ, ଗୋଟେ ସ୍କ୍ୱାଡ ଗଠନ କରାଯାଇଥିଲା। ମାନେ କାରଣ ଯେହେତୁ ଅପରାଧ ଦିନକୁ ଦିନ ବଢି ଚାଲିଛି, ତେଣୁ ପୋଲିସ ବି ଏଠି ତତ୍ପରତା ଦେଖେଇଛି। ପୋଲିସ ତାର ଫୋନ ନମ୍ବରକୁ ଟ୍ରାକ୍ କରିଛି। ଟ୍ରାକ୍ କରି ତାକୁ ନୂଆହାଟ ଅଞ୍ଚଳରେ ତାର ଘର, ତାକୁ ରାତିରେ ଆଣିଛି। ତାକୁ ପୋଲିସ ପଚରା ଉଚରା କରିଛି। ସେ ସବୁ ସତ କଥା ମାନି ଯାଇଛି ଯେ ତାକୁ ଆଣିକି ଆସିଥିଲା, ତାର କିଛି ମନ୍ଦ ଉଦ୍ଦେଶ୍ୟ ନେଇକରି ତା ସହିତ କଥାବାର୍ତ୍ତା ହେଲା ପରେ ଉଭୟଙ୍କ ମଧ୍ୟରେ
ଅପରାଧୀ ବର୍ତ୍ତମାନ ଧରା ପଡ଼ିଛି। ଫେସବୁକରୁ ଚିହ୍ନା କିମ୍ବା ସୋସିଆଲ ମିଡିଆରେ ଚିହ୍ନା ପରିଚୟ କରି ବିଶ୍ୱାସ କରିବା କେତେ ଭୟଙ୍କର ସାବ୍ୟସ୍ତ ହୋଇପାରେ, ଏ ଘଟଣା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ ସାଜିଛି। ବହୁତ ଧନ୍ୟବାଦ ମାନସ, ବ୍ୟାପକ ଭାବେ ଆଲୋଚନା କରିଥିବାରୁ। 30।